ବିଶ୍ୱ ପରିବେଶ ଦିବସ ହେଉଛି ପରିବେଶ ପାଇଁ ସବୁଠାରୁ ବଡ଼ ଆନ୍ତର୍ଜାତୀୟ ଦିବସ। ଏହା ଜାତିସଂଘ ପରିବେଶ କାର୍ଯ୍ୟକ୍ରମ UNEP ଦ୍ୱାରା ପରିଚାଳିତ ଏବଂ 1973 ମସିହାରୁ ପ୍ରତିବର୍ଷ ପାଳିତ ହୋଇଆସୁଛି। ଏହି ବର୍ଷ ପ୍ଲାଷ୍ଟିକ ମୁକ୍ତ ପରିବେଶ ଉପରେ ଧ୍ୟାନ ଦେଇ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଏହାକୁ ପାଳନ କରୁଅଛନ୍ତି। ଏହି ଅବସରରେ MS Swaminathan ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା ଜୈବ ବିବିଧତା ପରିଷଦ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଜୟପୁର ଏବଂ କୋରାପୁଟର ମିଳିତ ଉଦ୍ୟମରେ ଦୁଇ ଗୋଟି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଜୟପୁରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମରୁ ପ୍ରାୟ 50 ଜଣ ଚାଷୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଡକ୍ଟର କାର୍ତ୍ତିକ ଚରଣ ଲେଙ୍କା, ବୈଜ୍ଞାନିକ, ଏମ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଦେବା ସହିତ ଗଛ ଲଗାଇବା ଏବଂ ପ୍ଲାଷ୍ଟିକ ବ୍ୟବହାର ନ କରିବା ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ତେଣୁ ପ୍ଲାଷ୍ଟିକର ବ୍ୟବହାରକୁ କମ୍ କରିବା ଆଉ ପ୍ଲାଷ୍ଟିକର ଭୟାବହତାକୁ ପୃଥିବୀକୁ ବା ଜନସମାଜକୁ ରକ୍ଷା କରିବା। ତା ସହିତ ବିଭିନ୍ନ ଖୋଲା ସ୍ଥାନ ମାନଙ୍କରେ କିମ୍ବା ଜଙ୍ଗଲ ଗାଁ ପାଖ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରିବା ଆଉ ଜଳ, ବାୟୁ ଆଉ ମାଟିକୁ ସୁସ୍ଥ ରଖିକି ପରିବେଶକୁ ସୁସ୍ଥ ରଖିବା। ଜନସାଧାରଣ ଯେଉଁ ଜଙ୍ଗଲ ପାଖ ଅଞ୍ଚଳରେ ଯେଉଁ ରହୁଛନ୍ତି, ଯେଉଁମାନେ କି ମୁଖ୍ୟତଃ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ତ ସେମାନଙ୍କୁ ପ୍ରତି ଗ୍ରାମରେ ଆମର ବନଖଣ୍ଡ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ସମୟରେ 2-3 ଥର କରି ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ଜଙ୍ଗଲ ନିଆଁରୁ କେମିତି ନିବୃତ୍ତ ରହିବେ ଗାଁ ଲୋକମାନେ, ସେମାନଙ୍କୁ ମଧ୍ୟ ସଚେତନ କରାହେଉଛି, ଯାହାଦ୍ୱାରା କି ଆମର ଜଙ୍ଗଲ ସୁରକ୍ଷିତ ରହିପାରିବ।
ହଁ, ପରିବେଶ ସୁରକ୍ଷା ପାଇଁ ଆମେ ଯେଉଁ ଏଇ କାର୍ଯ୍ୟକ୍ରମ ଆଜିର ଦିନରେ କରିଛୁ, ଏଇଟା ମିଳିତ ଭାବରେ ଜୟପୁର ବନଖଣ୍ଡ, ତା ସହିତ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ ଆଉ ଯେଉଁ DLSA ଅଛି ଜୟପୁରରେ, ଏମିତି ସମସ୍ତଙ୍କର ସହଯୋଗରେ ଏଇଟା କରାଯାଇଛି। ଏଇଟା ଗୋଟେ ଜନସଚେତନତା ସୃଷ୍ଟି କରିବାର ଏକ ଉଦ୍ୟମ। ଏଥିରେ ସମସ୍ତଙ୍କର ଭୂମିକା ରହିଛି, କିନ୍ତୁ ସେଇଟା ଟିକେ ସମସ୍ତଙ୍କ ପାଖରେ ଏମିତି ଏକ ମେସେଜ ପଠାଇବା ପାଇଁ ଉଦ୍ୟମ ରହୁଛି କେମିତି ଆମ ପରିବେଶକୁ ଆମେ ଠିକ୍ ରଖିବା। ଯେମିତି ଖାଲି ବୃକ୍ଷରୋପଣ କଥା ଉଠୁନାହିଁ, ଏବେ ଯେମିତି ଏ ବର୍ଷର ଗୋଟେ ଥିମ୍ ରହିଛି ପ୍ଲାଷ୍ଟିକ୍ ମୁକ୍ତ ପରିବେଶ। ତେଣୁ ବିଶେଷ କରି ଏଇ ଯେଉଁ ସହରାଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହିଛି ଯେ ଆମେ କେତେ କମ୍ ପରିମାଣରେ ପ୍ଲାଷ୍ଟିକକୁ ବ୍ୟବହାର କରିବା, ତାକୁ ଯେତେ ଆଭଏଡ଼ କରିବା ଏବଂ ଆମ ପରିବେଶ ଅଧିକରୁ ଅଧିକ ସୁରକ୍ଷିତ ହେବ। କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଯଦି ନିଜେ ସଚେତନ ନ ହେବ, ଏସବୁ କାର୍ଯ୍ୟକ୍ରମ କେବେ ବି ସଫଳ ହେଇପାରିବ ନାହିଁ।
ଜୟପୁରରୁ ରବି ନାୟକ ରିପୋର୍ଟ, ସମୟ ଲାଇଭ୍।